ଦୁନିଆରେ କିଏ କେତେଦିନ ବଞ୍ଚିବ କେହି ଜାଣି ନାହାନ୍ତି, ତ କଣ ପାଇଁ ଏତେ ରାଗ, ଅଭିମାନ ସବୁକିଛି ଭୁଲିଯାଇ ନିଜେ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏ ଜୀବନ ଦୁଇ ଦିନର ହୋଇଥାଏ।
ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶ ଠାରୁ ଦୂରରେ ରହିବା ଭଲ।
ଲୋକ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମସ୍ୱାଭିମାନ ହୋଇଥାଏ।
କେବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦ୍ୱାର ବନ୍ଦ କରି ମନଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିବାବେଳେ ମୁହଁରେ ଟିକିଏ ହସ ନେଇ ବାହାରନ୍ତୁ।
କାହିଁକିନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା କଷ୍ଟକର କରିଦେବ।
ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚ୍ଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ।
କାହିଁକିନା ସଚ୍ଚୋଟତା ବଳରେ ଅନ୍ୟମାନଙ୍କ ବିଶ୍ୱାସଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିଥାଏ।
ଏହି କାହାଣୀ ଯଦି ଆପଣଙ୍କ ଦେହକୁ ଛୁଇଁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।